ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟିଏ ନୂଆ ରେସିପି ଆଣିଛି। ଏଇଟା ହେଉଛି ଢୁସ୍କା ରେସିପି। ଆଉ ଏଇ ରେସିପିଟା ହେଉଛି ଝାଡ଼ଖଣ୍ଡର। ଝାଡ଼ଖଣ୍ଡ ଆଉ ବିହାର ପଟେ ଏଇ ରେସିପିଟା ବନାନ୍ତି। ତ ଚାଲନ୍ତୁ, ଏଇ ରେସିପିଟା ଆମେ ଟ୍ରାଏ କରିବା କେମିତି, ବହୁତ ଟେଷ୍ଟି ରେସିପି। ତ ପ୍ରଥମେ ଆମେ କ'ଣ କଲେ, ଚଣା ଡାଲି ଗୋଟେ ଗିନା ନେଇଗଲି। ଦେଖନ୍ତୁ, ଆପଣମାନେ ଯେଉଁ ମେଜରମେଣ୍ଟରେ ଚଣା ଡାଲି ଗୋଟେ ଗିନା ନେଇଥିବେ, ତାର ଅଧା ବିରି ଡାଲି ନେବେ। ତ ଦେଖନ୍ତୁ, ବିରି ଡାଲି ଏଇଟା ରାତିରେ ବତୁରେଇକି ରଖିବା। ଯେମିତି ଆମେ ମାନେ ଇଟଲି ଦୋସା କରିବା ପାଇଁ ଆଗରୁ 3-4 ଘଣ୍ଟା ଆଗରୁ ବତୁରେଇଥାନ୍ତି, ସେମିତି ଏଇଟା ବତୁରେଇବା। ଯଦି ରାତିରେ ବତୁରେଇବେ, ସକାଳେ କରିବେ, ନହେଲେ ଯଦି ଉପରବେଳା କରିବାର ଥିବ, ଆପଣମାନେ ଖରାବେଳେ କି ସକାଳେ ବତୁରେଇବେ। ଯେତିକି ଚଣା ଡାଲି ନେଇଥିବେ, ତାର ଅଧା ବିରି ଡାଲି ନେଲେ। ଆଉ ଯେତିକି ଚଣା ଡାଲି ନେଇଥିବା, ତାର 2 ଡବଲ ଆମେ ଅରୁଆ ଚାଉଳ ନେବା। ତ ଏଇଟା ଆମେ ଯଦି ଗିନାଟେ ଚଣା ଡାଲି ନେଇଛି, 2 ଗିନା ମୁଁ ଅରୁଆ ଚାଉଳ ନେଇଯାଉଛି। ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ଜଳଖିଆରେ ଖାଇପାରିବେ, ସ୍ନାକ୍ସରେ ଖାଇପାରିବେ। ଆଉ ଏଇ ରେସିପିଟା, ଆଉ ଏଇଟା ଝାଡ଼ଖଣ୍ଡରେ ବନେ। ଝାଡ଼ଖଣ୍ଡ ଆଉ ବିହାର ସେପଟ ସାଇଡ଼୍ରେ ଏଇଟାକୁ ଢୁସ୍କା କୁହନ୍ତି। ତ ମୁଁ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ଏଇଟାକୁ ଧୋଇଦେବା ଭଲକି, 2-3 ଥର ଆମେ ମାନେ ୱାଶ୍ କରିଦେବା। ତ ଚାଉଳ ଆଉ ବିରିକୁ ପ୍ରଥମେ ବତୁରେଇଲା ସମୟରେ 2-4 ଥର ଧୋଇକି ତାପରେ ଆମେ ସେଇଟା ରାତିରେ ବତୁରେଇକି ରଖିଦେବା। ନହେଲେ ଖରାବେଳେ ଯଦି ଆପଣମାନେ ସନ୍ଧ୍ୟାବେଳେ କରିବାକୁ ଚାହୁଁଛନ୍ତି, ସକାଳୁ ବତୁରେଇ ଦେବେ। ତ 3-4 ଘଣ୍ଟା ଆଗରୁ ବତୁରେଇକି ରଖିଦେବା। ତାପରେ ତା ପରଦିନ ସକାଳୁ ମୁଁ ଏଇଟା ଗ୍ରାଇଣ୍ଡ କରୁଛି, ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା ଫୁଲି ବହୁତ ବଢ଼ିଆ ବତୁରି ଯାଇଛି। ମିଶେଇକି ତିନିଟା ଯାକ ଏକା ସାଙ୍ଗେ ବତୁରେଇବା। ଗିନାଟେ ଚଣା ଡାଲି, ଅଧା ଗିନା ବିରି ଡାଲି ଆଉ 2 ଗିନା ଅରୁଆ ଚାଉଳ। ତ ସେଇଟାକୁ ଏବେ ଗ୍ରାଇଣ୍ଡ କରିବା ପାଇଁ ନେଇଯିବା। ତ ଦେଖନ୍ତୁ, ମୁଁ ଏବେ ଏଇଟା ଗ୍ରାଇଣ୍ଡ କରିଦେବି, ପୁରା ଫାଇନ୍ ପେଷ୍ଟ ବନେଇବା। ଆଉ ବେଶୀ ପାଣି ଦେବେନି, ପାଣିଆ ବେଶୀ ନାହିଁ କି ମୋଟା ବେଶୀ ନାହିଁ, ମାନେ ନର୍ମାଲ୍ ଠିକ୍ ରହିବ। ଆପଣମାନଙ୍କୁ ମୁଁ ଦେଖେଇବି କେମିତି କେତିକି ହେବ। ତ ଦେଖିବେ, ଏଇଟା ଗୋଟେ ନୂଆ ରେସିପି। ଆଉ ଘରେ ଆମେ ସବୁ ରେସିପି ଆଜିକାଲି ତ ୟୁଟ୍ୟୁବରେ ସବୁ ମିଳିଯାଉଛି। ଆପଣମାନେ ସବୁ ଷ୍ଟେଟ୍ର ରେସିପି ବନେଇ ପାରିବେ, ପିଲାମାନଙ୍କୁ ଖୁଆଇ ପାରିବେ ଆଉ ବହୁତ ଟେଷ୍ଟି ବି ଲାଗେ। ଆଉ ଦେଖନ୍ତୁ, ଏଇଟା ଫାଷ୍ଟ ଥରଟା ମୁଁ ଗ୍ରାଇଣ୍ଡ କରିଦେଲି ଆଉ ଏଇଟା ରଖିଦେଲି। ଆଉ ସାଙ୍ଗମାନେ, ଫାଷ୍ଟ ଥରଟା ମୁଁ ଗ୍ରାଇଣ୍ଡ କଲାବେଳେ ଏଥିରେ ମୁଁ ମାନେ ଅଦା ଆଉ କଞ୍ଚା ଲଙ୍କା ଆଉ ରସୁଣ ପକେଇନି ଯେ ମୁଁ ଏବେ ସେକେଣ୍ଡ ଥରଟାରେ ପକେଇବି। ଆକ୍ଚୁଆଲି ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପଡ଼େ। ମୁଁ ଫାଷ୍ଟ ଥରଟା ଭୁଲି ଯାଇଛି, ଖାଲି ଗ୍ରାଇଣ୍ଡ କରିଦେଲି। ତ ସେକେଣ୍ଡ ଥରଟାରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପକେଇବି। ଦେଖନ୍ତୁ, ଏତିକି ଥିକନେସ୍ ରଖିବା, ବେଶୀ ପାଣିଆ ନାହିଁ କି ବେଶୀ ମାନେ ଇଏ ନାହିଁ, ମୋଟା ନାହିଁ। ତାପରେ ଏଠି କଞ୍ଚା ଲଙ୍କା ଟିକେ ନେଇଗଲି ଆଉ ରସୁଣ ନେଇଛି ଆଉ ଅଦା ଟିକେ, ଏତିକି ନେଇକି ଏଥିରେ ବାଟିବା। ଆର ଏଇଟା ମସଲା ଟାଇପ୍ର ମାନେ ସବୁ ପଡ଼ିବ ଆଉ ବହୁତ ବଢ଼ିଆ ଲାଗିବ। ଆକୁ ଢୁସ୍କା କୁହାଯାଏ। ଆପଣମାନେ ଢୁସ୍କା ରେସିପି ଟ୍ରାଏ କରିବେ, ଯେତେବେଳେ ବି ଦେଖିବେ ଏଇ ଏମିତି ହିଁ ବନାଯାଏ। ତ ଦେଖନ୍ତୁ, ଏଇଟା ରସୁଣ, ଅଦା ଲଙ୍କା, ଅଦା ଆଉ କଞ୍ଚା ଲଙ୍କାକୁ ନେଇଯିବା। ଆଉ ତାପରେ ଏଇଟାକୁ ସେମିତି ଫାଇନ୍ ପେଷ୍ଟ ବନେଇଦେବା। ଯେମିତି ପ୍ରଥମେ ଫାଇନ୍ ପେଷ୍ଟ ବନା ହେଇଛି, ବଟା ହେଇଛି, ସେ ଟାଇପ୍ର ହିଁ ପେଷ୍ଟ ବନେଇକି ଏଇଟାକୁ ପୁଣି ବାହାର କରିଦେବା। ତ ଦେଖନ୍ତୁ, ଦୁଇଟା ଯାକ ମିଶେଇକି ମୁଁ ଏଇଟା ରଖିଦେବି। ଆଉ ଏଇଟା ମଧ୍ୟ 2-3 ଘଣ୍ଟା ମୁଁ ରଖିଦେବି। ମୁଁ ସକାଳୁ ଏଇଟା ବାଟିକି ରଖିଦେଲି, 9ଟା ପରେ ଏମିତି କଲି, ତ 3 ଘଣ୍ଟା ଏମିତି ହେଇଗଲା। ଏଇଟା ଟିକେ ଫୁଲିବା ପାଇଁ, ଫର୍ମେଣ୍ଟ ହେବା ପାଇଁ ଆମେ 2-3 ଘଣ୍ଟା ବାଟିକି ରଖିଦେବା। ଆଉ ଏଇଟା ଯଦି ଖରାବେଳେ ବି ବାଟି ପାରିବେ ଆପଣମାନେ, ରାତିରେ କରିପାରିବେ, ଏମିତି କରିବେ। ଆଉ ଏଇଟା 2-3 ଘଣ୍ଟା ବାଟିକି ରଖି, ଯେମିତି ଆମେ ଇଟଲି ଦୋସା ଆଗରୁ ବତୁରା ବାଟିବା ଏମିତି ସବୁ କରିଥାନ୍ତି, ସେମିତି ଏଇଟାକୁ ଗୋଳିକି ରଖିଦେବା। ଆଉ ତାପରେ ଏଇଟାକୁ ବନେଇବା। ଏବେ ଆମେ 3-4 ଘଣ୍ଟା ମୁଁ ଏଇଟାକୁ ଏମିତି ଘୋଡ଼େଇକି ରଖିଦେବି। ତାପରେ ଯେତେବେଳେ ବନେଇବି, ସେଥିରେ ଆଉ କ'ଣ କ'ଣ ପକେଇବି ଆପଣମାନେ ଦେଖିବେ। ତ ଦେଖନ୍ତୁ, ଯେତେବେଳେ ବନେଇବା ସମୟରେ ମୁଁ ଏଥିରେ କ'ଣ କ'ଣ ପକାଉଛି ଆପଣମାନଙ୍କୁ କହିବି। ଆଉ ସାଙ୍ଗମାନେ, ଯେମିତି ଆମେ ପୁରୀ ଉପମାରେ ତରକାରୀ କରନ୍ତି, ସେମିତି ମୁଁ ଚଣା ବତୁରେଇ ଦେଇଛି, କଳା ସେଇ ଚଣାଟା, ଆଉ ଚଣା ତରକାରୀ ବନେଇବି। ଆଉ ସେଇଟାର ମୁଁ ରେସିପି ଦେଉନି, ସେଇଟା ଖାଲି ଦେଖେଇ ଦେଉଛି ଚଣା ବତୁରେଇ। ଆଉ ଦେଖନ୍ତୁ, ଏଇଟା ଟିକେ 4 ଘଣ୍ଟା ପରେ, 3-4 ଘଣ୍ଟା ପରେ ଏଇଟା କେମିତି ଫର୍ମେଣ୍ଟ ହେଇଗଲାଣି, ଟିକେ ଫୁଲିଗଲାଣି। ଏଥିରେ ଆମେ ପକାଇବା। ଆଉ ଏବେ ଚଣା ତରକାରୀ ବି ଏପଟେ ବସେଇ ଦେଉଛି। ଏଇଟା ଏ ଚଣା ତରକାରୀଟା ବନେଇବି, ସେଥିପାଇଁ ମୁଁ ଏଇଟା ଫୁଟଣ ଦେଇକି ତାପରେ ଚଣାଟାକୁ ଭାଜିକି ଡାଇରେକ୍ଟ ସେଥିରେ ଗୋଟେ ଆଳୁ 2ଟା ପକେଇକି ଏ ତରକାରୀଟା ବସେଇଦେବି। ଆଉ ସାଙ୍ଗମାନେ, ଯେମିତି ଆପଣମାନେ ଚଣା ତରକାରୀ କରୁଛନ୍ତି, ମୁଁ ଆଳୁ ଆଉ ଚଣାକୁ ସେମିତି ମସଲା ଉସଲା ଟମାଟର ସବୁ ଦେଇକି ଭାଜିକି ବସେଇଦେଲି। ଆଉ ଏଇଟାର ରେସିପି ଦେଇନି। ଏଇ ଚଣା ତରକାରୀ ସାଙ୍ଗରେ ଆମେ ସେ ଢୁସ୍କା ଖାଇବା ବହୁତ ଟେଷ୍ଟି ଲାଗିଥାଏ। ତ ଆମେ ଏବେ ପୁଣି ସେଟାରେ ପକାଇବା ଟିକେ ସୋଡ଼ା ନେବା, ଖାଇବା ସୋଡ଼ା। ଆଉ ଖାଇବା ସୋଡ଼ା ଆମେ ପକାଇଲେ ଟିକେ ଫୁଲିବ ଭଲ। ତ ଆଗରୁ ତ ଫର୍ମେଣ୍ଟ ହେଇଛି, ଆଉ ଟିକେ ଫୁଲିବ, ସେଥିପାଇଁ ପୁରା ଗୋଟେ ମାନେ ଚୁଟକି ଆପଣମାନେ ଖାଇବା ସୋଡ଼ା ନେବେ, ବେଶୀ ନେବେନି, ଯେମିତି ତେଲଟା ଝିକିଦେବ, ସେଥିପାଇଁ ଗୋଟେ ଚୁଟକି ଖାଇବା ସୋଡ଼ା ନେବା। ଦେଖନ୍ତୁ, ଏଇଟା ଖାଇବା ସୋଡ଼ା ନେଇଛି। ତାପରେ ଆମେ କ'ଣ ନେବା, ଚାଲନ୍ତୁ ମୁଁ ଦେଖିବି କ'ଣ କ'ଣ ତାପରେ ରେଡ଼ି କରି ରଖିଛି, ଆପଣମାନଙ୍କୁ ଦେଖେଇବି। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ରଖିଛି, ଆଉ ଟିକେ ହଳଦୀ ଗୁଣ୍ଡ, ହିଙ୍ଗ।
ଆଉ ସେଇଟା ଆଜବାଇନ୍ ଆଉ ଜିରା। ଆଜବାଇନ୍ ମାନେ ଏଇଟା ଜୁଆଣି। ଏତିକି ରଖିଛି ଦେଖନ୍ତୁ। ଆଉ ଏଇଟା ପକାଇଦେବା। ତାପରେ ଏଇଟାକୁ ଆମେ ଭଲକି ପୁଣି ଗୋଳେଇବା। ଆଗରୁ ଅଦା, ରସୁଣ ଆଉ ଏଇ କଞ୍ଚା ଲଙ୍କା ପଡ଼ିଛି। ଏବେ ଜୁଆଣି, ଜିରା, ହଳଦୀ ଆଉ ହିଙ୍ଗୁ, ମାନେ ହିଙ୍ଗ, ଏଇଟା ଟିକେ ପକାଇଛି ମୁଁ। ଏଇଟା ଭଲକି ଗୋଳେଇ ଦେବି, ପୁରା ଫେଣ୍ଟି ହେଇଯିବ। ମାନେ ତାର ମାନେ ଯେଉଁ ଆମେ ସୋଡ଼ାଟା ପକାଇଲେ ସେଇଟା ଭଲକି ଫେଣ୍ଟି ହେବ। ଦେଖିବେ, ଏଇଟା ବହୁତ ବଢ଼ିଆ ଫୁଲିବ ପୁରା, ବହୁତ ଟେଷ୍ଟି ବି ଲାଗେ। ପୁରା ଭିତରଟା ଜାଲି ହେଇକି ରହିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଚଣା ତରକାରୀ ସାଙ୍ଗରେ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଜଳଖିଆ ପେଟ ଭରିଯିବ, ପିଲାମାନେ ବି ବହୁତ ଖୁସିରେ ଖାଆନ୍ତି। ତ ଏମିତି ବନେଇବେ। ତ ଏଇଟାକୁ ଦେଖନ୍ତୁ, ଏତିକି ଠିକ୍ ରଖିବେ। ଯଦି ଟିକେ ବେଶୀ ପାଣିଆ ହେଇଛି, ଆପଣମାନେ ଅଳ୍ପ ମଇଦା ବି ମିଶାଇ ପାରିବେ। ଯଦି ବେଶୀ ପାଣିଆ ହେଇଗଲା, ପାଣି ବେଶୀ ହେଇଗଲା, ମଇଦା ମିଶାଇ ପାରିବେ। ଆଉ ଦେଖନ୍ତୁ, ଏଇଟା ମୁଁ ଗୋଟେ ପାନ୍ରେ ନେଇଯାଇଛି। ମାନେ ଏଇଟା ଟିକେ ଏମିତି ଫ୍ଲାଟ୍ ରହିଲେ ଭଲ ହୁଏ। ଆଉ ଯଦି କଡ଼େଇରେ ନେବା, ଗୋଟେ ଗୋଟେ ପକାଇବାକୁ ପଡ଼ିବ। ଏମିତି ରହିଲେ ଚାରି ପାଞ୍ଚଟା ଏକା ସାଙ୍ଗେ ପକାଇ ପାରିବା। ସେଥିପାଇଁ ମୁଁ ଏଇଟା ନେଇଯାଇଛି ଆଉ ଫ୍ରାଏ ପ୍ୟାନ୍ଟା। ତ ସେଥିରେ ଅଏଲ୍ ଦେଇଦେଇଛି ରିଫାଇଣ୍ଡର। ଆଉ ଏଇଟାକୁ ପୁରା ହିଟ୍ କରିବା, ବହୁତ ମାନେ ପୁରା ଫୁଲ୍ ହିଟ୍ କରିସାରିଲା ପରେ ହିଁ ପକାଇବା। ଦେଖିବା ଟେଷ୍ଟ କରିକି ହଉ, ମାନେ ସେଇଟା ଫୁଲିକି ଉଠୁଛି କି ନାହିଁ। ଥଣ୍ଡା ଥିବ ପକାଇବେନି, ଥଣ୍ଡା ଥିଲେ ପକାଇଲେ ଏଇଟା ଭଲ କି ଫୁଲିବନି। ତ ଯେତେବେଳେ ପୁରା ଫୁଲ୍ ହିଟ୍ ହେଇଯିବ, ମାନେ ସେଇଟା ପୁରା ଗରମ ହେଇସାରିଲା ପରେ ହିଁ ଆମେ ସେ ବେଟରଟାକୁ ଏଥିରେ ପକାଇବା। ତ ଦେଖିବେ, ପୁରା ବହୁତ ବଢ଼ିଆ ପୁରା ଫୁଲିକି ପୁରା ମଣ୍ଡା ପିଠା ପରି ପୁରା ଠୋ ଠୋ ହେଇକି ହେବ। ଆଉ ଦେଖନ୍ତୁ, ଏଇଟା ଗୋଟେ ଗୋଟେ ଆମେ ଯେମିତି ପୁଳି ପିଠା କରନ୍ତି, ସେମିତି ପକାଇବା। ତ ଦେଖିବେ, ସେ ନିଜେ ନିଜେ ଉପରକୁ ଉଠିଯିବ ଫୁଲି ଫୁଲି। ପୁରା ଗରମ ଥିଲେ ହିଁ ଅଏଲ୍ଟାକୁ ପକାଇବେ। ଥଣ୍ଡା ହେଇଗଲେ ପୁଣି ଗରମ କରିକି ହିଁ ଅଏଲ୍ଟାକୁ ତାପରେ ପକାଇବେ। ଦେଖନ୍ତୁ, ଗୋଟେ ଗୋଟେ ପୁରା ଫୁଲିକି ଉପରକୁ ଉଠିକି ବାହାରିବ ଆଉ ପୁରା ଇଏ ହେବ। ଏମିତି ଫ୍ଲାଟ୍ ସ୍ପେସ୍ ଥିବ, ସେମିତିରେ ନେଲେ ବହୁତ ଭଲ ହୁଏ। କଡ଼େଇରେ ନେଲେ ଗୋଟେ ଦୁଇଟା ପକାଇବାକୁ ପଡ଼ିବ, ସେଟା କ'ଣ ତଳକୁ ହେଇଯାଉଛି, ଗାଢ଼ ହେଇଯାଉଛି, ଗାଢ଼ା ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ଏଇଟା କେମିତି ଫୁଲିଗଲାଣି ଆଉ ଫୁଲିକି କେତେ ସୁନ୍ଦର ହେଇଛି। ଏଇଟାକୁ ଆମେ ବାହାର କରିବା। ଏବେ ଆପଣମାନଙ୍କୁ ଦେଖେଇବି, ଏଇଟା ବାହାର କରିସାରିଲେ ମୁଁ ଦେଖେଇବି କେମିତି ଭିତରଟା ପୁରା ଜାଲି ଭଳିଆ ହେଇକି ଥିବ। ଆଉ ଏପଟ ସେପଟ କରିକି ତା'ର ଆମେ ଏଇଟାକୁ ସିଝିଯିବ, ଭିତରଟା ବି ପୁରା ଜାଲି ଭଳିଆ ହେଇକି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଏବେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ମୁଁ ଆଗରୁ ବାହାର କରିଛି, କେମିତି ପୁରା ଭିତରଟା କେତେ ସୁନ୍ଦର ଅଛି, ବହୁତ ବଢ଼ିଆ ସଫ୍ଟ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି। ଜଣେ ମାନେ ୟୁଟ୍ୟୁବର୍, ମୁଁ ସବୁବେଳେ ତାଙ୍କର ଭିଡ଼ିଓ ଦେଖେ, ଆଉ ବୃଷ୍ଟି ହୋମ୍ କିଚେନ୍। ଆଉ ସେ ବହୁତ ବଢ଼ିଆ ବନାନ୍ତି, ତାଙ୍କର ମୁଁ ଦେଖେ, ବହୁତ ଭଲ ଭଲ ରେସିପି ବନାନ୍ତି। ସେଥିପାଇଁ ତାଙ୍କଠୁ ଶିଖିକି ଏଇଟା ମୁଁ ବନେଇଛି। ହିନ୍ଦୀର, ସେ ଝାଡ଼ଖଣ୍ଡର, ସେ ହିନ୍ଦୀରେ ବି ବନାନ୍ତି। ତ ତାଙ୍କର ଭିଡ଼ିଓଟା ମୁଁ ଦେଖିକି ଏଇ ମାନେ ରେସିପିଟା ବନେଇଛି ବୃଷ୍ଟି ହୋମ୍ କିଚେନ୍ର। ଦେଖନ୍ତୁ, କେତେ ସୁନ୍ଦର ଲାଗିଲା ଆଉ ପୁରା ବହୁତ ବଢ଼ିଆ ଫୁଲି ଫୁଲି ଅଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଇଟା ବନିଗଲା ଆମର ମାନେ ଜଳଖିଆ। ସକାଳୁ ଜଳଖିଆ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ, ଚଣା ତରକାରୀ ସାଙ୍ଗରେ ଢୁସ୍କା। ଆଉ ଏ ରେସିପିଟା ଝାଡ଼ଖଣ୍ଡ ସ୍ପେଶାଲ୍ ରେସିପି, ଢୁସ୍କା ଆଉ ଚଣା ତରକାରୀ ଏମିତି ବନାନ୍ତୁ। ଯାଉଛି, ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.